ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିପାରୁଥିବେ କେଉଁ ଉପରେ ମୁଁ ଭିଡ଼ିଓଟି ଆଜି କରୁଛି। ତ ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ହେଲ୍ପଫୁଲ୍ ହେଇପାରିବ, ସେଥିପାଇଁ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ମୁଁ ଆଣିଛି। ଭିଡ଼ିଓଟି ସ୍ପେଶିଆଲି ଜଣ୍ଡିସ୍ ରୋଗ ଉପରେ, କାହିଁକିନା ଜଣ୍ଡିସ୍ ରୋଗ ଯାହାକୁ ବି ହେଇଥାଏ, ଯଦି ସଠିକ୍ ସମୟରେ ତା'ର ଟ୍ରିଟମେଣ୍ଟ ନ ହେଇପାରିଲା କିମ୍ବା ସିମ୍ପଟମ୍ସ ତା'ର ଜଣା ନ ପଡ଼ିଲା, ତାହେଲେ ଲୋକଙ୍କର ଡେଥ୍ ବି ହେଇଯାଇପାରେ। ହେଇଯାଇଛି ମଧ୍ୟ, ମୁଁ ବହୁତ ଲୋକଙ୍କର ବହୁତ କେସ୍ ଶୁଣିଛି, ହେଇଛି ମଧ୍ୟ। ତ ସେଥିପାଇଁ ଭାବିଲି ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ଆଣିବି, ଯେଉଁଟାକି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇପାରିବ। କାହିଁକିନା ଜଣ୍ଡିସ୍ ରୋଗରେ କୌଣସି ଏଲୋପାଥିକ୍ ମେଡ଼ିସିନ ଯେଉଁମାନେ ବି ଖାଉଛନ୍ତି, ତାଙ୍କର କିଛି ଦିନ ପାଇଁ ସେଇଟା ଭଲ ହେଇଯାଉଛି, ପୁଣି କିଛି ମାସ ପରେ କିମ୍ବା କିଛି ବର୍ଷ ପରେ ସେ ପୁଣି ବାହାରୁଛି। ସେଇଟା 100% କ୍ୟୁରେବୁଲ୍ ହେଇପାରୁନି। ତେଣୁ ଏଇ ଯେଉଁ ଟ୍ରିଟମେଣ୍ଟଟା କରାଯାଉଛି, ଯେମିତିକି ଠାକୁରଙ୍କ ଆଗରେ ଝଡ଼ାଯାଉଛି, କେହି କେହି ମାଆଙ୍କ ଆଗରେ ଝଡ଼ାଯାଉଛି, ଯେମିତିକି ମୁଁ ଏଇଠି ଦେଖାଉଛି ମା ବରୁଣେଇଙ୍କ ଆଗରେ ଏବଂ ବାବା ବାଲୁଙ୍କେଶ୍ୱର ଆଜ୍ଞାରେ ଏଇଟା ଝଡ଼ାଯାଉଛି। ଏବଂ ଏଇ ଯେଉଁ କାମଟି କରାଯାଉଛି, ସୂର୍ଯ୍ୟୋଦୟ ପୂର୍ବରୁ କରାଯାଉଛି। କେମିତି କ'ଣ କରାଯାଉଛି, ସେଇଟା ଆପଣଙ୍କୁ ମୁଁ ପ୍ରାକ୍ଟିକାଲ ପୁରା ଦେଖେଇଦେବି, ଯେଉଁଟାକି ଆପଣମାନେ ନିଜେ ଦେଖିଲେ ହିଁ ବିଶ୍ୱାସ କରିପାରିବେ। ଦେହରେ କେମିତି ଚୂନ ବୋଳାଯାଉଛି ଏବଂ ତା ଦେହରୁ ପାଣି ଢାଳିଲେ ହଳଦୀ ପାଣି ବାହାରୁଛି। କାହିଁକି ନା ଚୂନ ସାଧାରଣତଃ ଆପଣମାନେ ସମସ୍ତେ ଜାଣିଥିବେ, ଟିକେ ଅଧିକ ହେଇଗଲେ ପାନରେ ପାଟି ଖାଇଯାଏ। ତ ଦେହରେ ଯଦି ମୋଟା ଅଙ୍କ, ମାନେ ମୋଟା ଭାବରେ ଗୋଟେ ଚୂନ ଲେପ ଦିଆଯାଉଛି, ତାହେଲେ ସେ ଶରୀରର ଅବସ୍ଥା କ'ଣ ହେଉଥିବ? କିନ୍ତୁ ଏଇ ଯେଉଁ ଠାକୁରଙ୍କ ଆଗରେ କରାଯାଉଛି, ଶରୀରରେ ବୋଳା ହେଲା ପରେ ଶରୀରର କୌଣସି କ୍ଷତି ହେଉନି, କିନ୍ତୁ ତାକୁ ତା ଦେହରେ ପାଣି ଢାଳିଲା ପରେ ଆପଣ ହଳଦୀ ପାଣି ବାହାରୁଛି। ଆପଣ ନିଜେ ଏଇ ଭିଡ଼ିଓରେ ଦେଖିବେ। ପ୍ରଥମେ ମୁଁ ଆପଣଙ୍କୁ କହିଦେଉଛି ଜଣ୍ଡିସ୍ ରୋଗର କ'ଣ କ'ଣ ସିମ୍ପଟମ୍ସ ରହୁଛି। ଜଣ୍ଡିସ୍ ରୋଗର ସିମ୍ପଟମ୍ସ ହେଉଛି ଆଖି ହଳଦିଆ ପଡ଼ିବା, ନଖ ହଳଦିଆ ପଡ଼ିବା, ବାନ୍ତି ଲାଗିବା, ଭୋକ ନ ହେବା। ଏତିକି କଥା ଧ୍ୟାନ ଦେଇ ଶୁଣିଥାନ୍ତୁ। ଯଦି ଏଇଭଳି ସିମ୍ପଟମ୍ସ ଆପଣଙ୍କୁ ଜଣାପଡ଼ିଲା, ତାହେଲେ ତୁରନ୍ତ ଏହାର ଚିକିତ୍ସା କରିବେ, କେବେ ବି ବିଳମ୍ବ କରିବେନି, ତୁରନ୍ତ ଏହାର ଟ୍ରିଟମେଣ୍ଟ ଆରମ୍ଭ କରିଦେବେ। ଏହା ଛଡ଼ା ଭଗବାନଙ୍କର ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ମୁଁ କହିବି। ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିଭଳି ଭକ୍ତର ମନ କଥା ଜାଣି ଭଗବାନ ତା ପାଖକୁ ଚାଲିକି ଆସିଛନ୍ତି ଏବଂ ସ୍ୱୟଂ ତାଙ୍କୁ ଦର୍ଶନ ଦେଇଛନ୍ତି, ସେଇଟା ଆପଣମାନେ ନିଜେ ଦେଖିଲେ ହିଁ ଜାଣିପାରିବେ। ଗୋଟେ ଛୋଟ ଜାତି ସ୍ତ୍ରୀ ଲୋକର କଥା, ଯେହେତୁ ଛୋଟ ଜାତି, ତ ତାକୁ ମନ୍ଦିର ଯିବା ପାଇଁ ମନା କରାଯାଇଛି, ମନ୍ଦିର ସେ ଯାଇପାରୁନି। ଯେହେତୁ ନିଜେ ଗୋଟେ ଗଛ ମୂଳରେ କିଭଳି ରଖିକି ଠାକୁରଙ୍କୁ ପୂଜା କରୁଛି ଏବଂ ଭଗବାନ ତାକୁ କ'ଣ ସଂକେତ ଦେଇଛନ୍ତି, ସେଇଟା ମଧ୍ୟ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି। ତ ଆପଣ ଦେଖିପାରୁଥିବେ, 4:40ରେ ମୁଁ ଘରୁ ବାହାରିକି ଆସିଲି, କାହିଁକିନା ଘରଠୁ ଯେଉଁଠିକି ଆମକୁ ପହଞ୍ଚିବାର ଅଛି, ସେଇଟା ହେଉଛି ଯାହା ବି ହେଲେ 12-14 କିଲୋମିଟର ବାଟ ହେବ। ଯେହେତୁ ଏହି କାମଟି ସୂର୍ଯ୍ୟୋଦୟ ପୂର୍ବରୁ କରିବାର ଅଛି, ତ ନିଶ୍ଚିନ୍ତ ଭାବରେ ଶୀଘ୍ର ସେଥିପାଇଁ ବାହାରିବାକୁ ପଡ଼ୁଥାଏ। 3 ଦିନ ଧରିକି ଏହି କାମ କଣ୍ଟିନ୍ୟୁ ଚାଲିଥିଲା। 3:30 ରାତିରୁ ଉଠିକି ନିତ୍ୟକର୍ମ ସାରି ଆମେ 4:30 ସୁଦ୍ଧା ବାହାରି ପଡ଼ୁଥିଲୁ। 4:30, 4:40 ଭିତରେ ଆମେ ଘରୁ ବାହାରି ଯାଉଥିଲୁ। ଏଇ ଯେଉଁ ପୋଖରୀଟି ଦେଖୁଛନ୍ତି, ଏଇଟା ହେଉଛି ବାବା ବାଲୁଙ୍କେଶ୍ୱରଙ୍କର ପୋଖରୀ। ଏବଂ ଏହି ପୋଖରୀ କୂଳରେ ଯେଉଁ ପଥର ଗୁଡ଼ିକ ପଡ଼ିଛି ଦେଖୁଥିବେ, ସବୁ ପଥର କେତେ ପୁରା ଧଳା ଧଳା ହେଇକି ଦେଖାଯାଉଛି ଏବଂ କେତେ ସେଠି ଯେଉଁ ଚୂନର ଜରି ପଡ଼ିଛି। ବହୁ ସଂଖ୍ୟାରେ ଲୋକ ଏଠି ଆସିକି ଭଲ ହେଇକି ଫେରୁଛନ୍ତି। ଏବଂ ଚୂନ ପୁରା ଦେହରେ ଗୋଟେ ଦିନରେ ଗୋଟେ ପ୍ୟାକେଟ୍ ଚୂନ ତୁମ ଦେହରେ ବୋଳା ହେବ, କେବଳ ମୁହଁଟାକୁ ଛାଡ଼ି ଦେଇକି ଦେହର ସବୁଆଡ଼େ ଚୂନ ବୋଳାଯାଏ। ଯେତେ ମୋଟା ପରିମାଣର ଚୂନ ଆପଣ ବୋଳିପାରିବେ, ସେତେ ଭଲ। ଏଇଠି ଦେଖିପାରୁଥିବେ, ଯେଉଁ ଦାଦା ଝାଡ଼ୁଛନ୍ତି, ସେ ପ୍ରଥମେ କିଛି ମନ୍ତ୍ର ଫୁଙ୍କୁଛନ୍ତି, ସେ ପାଣିକି ଫୁଙ୍କୁଛନ୍ତି, ତାପରେ ସେ ପାଣିକୁ ଢାଳୁଛନ୍ତି ଏବଂ ଗୋଟେ ଗୋଡ଼ ବି ସେ ପଛପଟୁ ଟେକିଛନ୍ତି। ଦେଖିପାରୁଥିବେ ଦେହରୁ କେମିତି ହଳଦୀ ପାଣି ବାହାରୁଛି। ପ୍ରାକ୍ଟିକାଲ ଗୋଟେ ଜିନିଷ ଦେଖିଲେ ହିଁ ସମସ୍ତେ ବିଶ୍ୱାସ କରିବେ, ସେମିତି କହିବା ଦ୍ୱାରା କୌଣସି କଥା ଟିକେ ବିଶ୍ୱାସ କରିବା କଷ୍ଟକର ହେଇଥାଏ। ଆପଣ ନିଜେ ଦେଖନ୍ତୁ ହଳଦୀ ପାଣି କେଉଁଭଳି ଭାବରେ ବାହାରୁଛି ଏବଂ ସିଏ ସେଇ ପୋଖରୀରୁ ହିଁ ଆମେ, ଆପଣ ଯଦି ବିଶ୍ୱାସ କରୁଥିବେ, ହଁ କାଳେ ସେ ଢାଳରେ ହଳଦୀ ପାଣି ପକାଇ ଦେଇଥିବେ କି, କେବେ ବି ନୁହଁ। ମୋରି ସାମ୍ନାରେ ମୁଁ ଭିଡ଼ିଓ କରୁଛି। ସେ ଥରକୁ ଥର ଯାଉଛନ୍ତି, ପୋଖରୀରୁ ହିଁ ପାଣି ଆଣିକି ଦେହରେ ଢାଳୁଛନ୍ତି। ତ ଦେଖିପାରୁଥିବେ ଆପଣ, ଯଦି ବା କ୍ୟାମେରାରେ ଆପଣଙ୍କୁ କ୍ଲିୟରଲି ଭିଜିବଲ୍ ହେଉନି, ତାହେଲେ ପଥରକୁ ଆପଣ ଦେଖନ୍ତୁ, ପଥରରେ ୟେଲୋ କଲର୍ ପାଣି ପୁରା ପଡ଼ିକି ରହିଛି, କେମିତି ଆପଣ ଦେଖିପାରୁଥିବେ। ତ ସିଏ ଏଇଠି ତିନି ଚାରି ଢାଳ ଦେହରେ ପାଣି ଢାଳିଦେଲେ, ଠାକୁରଙ୍କ ମନ୍ତ୍ର ପଢ଼ିକି ତିନି ଚାରି ଢାଳ ପାଣି ଢାଳିଦେଲେ, ତାପରେ ଭଲରେ ଆସିକି ପୋଖରୀରେ ପଛରେ ଗାଧୋଇ ପାରିବେ। ଯଦି ଦେହ ମୁଣ୍ଡ ତ ପୁରା ଡ୍ରାଏ ହେଇଯିବ ଚୂନ ଲଗାଇଲା ପରେ, କାହିଁକିନା ଚୂନର ସେତିକି କଡ଼ୁଆ ଅଂଶ ରହୁଛି। ତ ଯଦି ଦେହ କିଛି ଅସୁବିଧା ଲାଗିଲା କିମ୍ବା କିଛି କୁଣ୍ଡେଇ ହେଲା, ତାହେଲେ ଆପଣ ଘରକୁ ଆସିକି ନଡ଼ିଆ ତେଲ ମଧ୍ୟ ମାରିପାରିବେ।
କିନ୍ତୁ ଯେତିକି ଜେଣ୍ଟସ୍ ଲୋକ ଯାଆନ୍ତି, ସେମାନେ ଏଇଠି ପୋଖରୀକି ଆସିକି ଏଇଭଳି ଭାବରେ ତାଙ୍କୁ ଗାଧିଆଯାଏ ଏବଂ ଚୂନ ବୋଳି ହୁଅନ୍ତି। କିନ୍ତୁ ଲେଡ଼ିଜ୍ ଲୋକ ଯେତେ ଆସନ୍ତି, ସିଏ ତ ଏଇଠି ଖୋଲାରେ ଏମିତି ଓପନଲି ଗାଧେଇ ପାରିବେନି। ତ ତାଙ୍କ ପାଇଁ ସିଏ କ'ଣ କରିଛନ୍ତି ନା, ଘରେ ସେ ବନ୍ଦୋବସ୍ତ କରିଛନ୍ତି ଯେ ଘରେ ଗୋଟେ କଂସା ଥାଳି ରଖାହେବ। କଂସା ଥାଳି ଉପରେ ସ୍ତ୍ରୀ ଲୋକଙ୍କର ଗୋଡ଼ ସିଏ ମାନେ ପାଦ ଦେଇକି ବସିବେ, କେବଳ ଗୋଡ଼ ଆଉ ହାତ ସିଏ ଚୂନ ବୋଳନ୍ତି ଏବଂ ସେଇଠି ସେ ଠାକୁରଙ୍କ ଆଗରେ ଝାଡ଼ି ଦିଅନ୍ତି, ପାଣି ଢାଳନ୍ତି ଏବଂ ସ୍ତ୍ରୀ ଲୋକମାନେ ଘରକୁ ଯାଇକି ଗାଧେଇନ୍ତି। କାହିଁକିନା ସ୍ତ୍ରୀ ଲୋକମାନେ ଏମିତି ଖୋଲା ଜାଗାରେ ଦେହରେ ମୁଣ୍ଡରେ ବୋଳିକି ଗାଧେଇ ପାରିବେନି, ଯେ ସେଥିପାଇଁ ତାଙ୍କର ବ୍ୟବସ୍ଥା ଘରେ କରାଯାଇଥାଏ। ତ ଗାଧେଇ ପାଧେଇକି ସାରିକି ବାବା ବାଲୁଙ୍କେଶ୍ୱରଙ୍କ ମନ୍ଦିର ସେଇଠି ପାଖରେ ଅଛି, ତ ସେଇଠି ଆମେ ଦର୍ଶନ କରିଛୁ। ଏବେ ଦେଖୁଥିବେ, ମନ୍ଦିରରେ ପହଡ଼ ବି ଖୋଲା ହେଇନି, ଠାକୁରଙ୍କର ପୂଜା ଅର୍ଚ୍ଚନା କିଛି ବି ହେଇନି, ଗୋଟେ ହେଲେ ବି ଲୋକ କେହି ବି ନାହାନ୍ତି ଏଠି। ତ ସେଥିପାଇଁ ଆମେ ବାହାରେ ହିଁ ମୁଣ୍ଡିଆ ମାରିଦେଲୁ, କାହିଁକିନା ବ୍ରାହ୍ମଣ ଭାଇନା ଯେହେତୁ ଆସିନାହାନ୍ତି, ପହଡ଼ ଖୋଲିନାହାନ୍ତି, ତ ଆମେ ନିଜେ ନିଜେ ତ ପହଡ଼ ଖୋଲି ପାରିବୁନି, ସେଥିପାଇଁ ବାହାରେ ମୁଣ୍ଡିଆ ମାରିଦେଲୁ। ତ ଏଇଠି ଯେଉଁ ପାଦୁକ କୁଣ୍ଡଟି ଆପଣଙ୍କୁ ଦେଖାଉଛି ଏବଂ ବାରମ୍ବାର ମୁଁ ଭିଡ଼ିଓରେ କୁହେ, ଶିବ ମନ୍ଦିର ଯେତେବେଳେ ବି ଆପଣ ଅର୍ଦ୍ଧ ପରିକ୍ରମା କରିବେ, କେବେ ବି ପାଦୁକ କୁଣ୍ଡ କ୍ରସ୍ କରିବେନି। ତ ସେଥିପାଇଁ ଏଇ କ୍ଲିପ୍ଟି ଆପଣଙ୍କୁ ଦେଖେଇଲି। ତ ଏଇଟା ହେଉଛି ପାଦୁକ କୁଣ୍ଡ। ତ ଏଇ ପାଦୁକ କୁଣ୍ଡକୁ କ୍ରସ୍ କରିବାରେ ପାପ ଲାଗିଥାଏ। ତ ଆଶା କରୁଛି ଆପଣମାନଙ୍କ ମନରେ ଯଦି ଡାଉଟ୍ ଥିବ, ତାହା ମଧ୍ୟ ଏଇ ଭିଡ଼ିଓକୁ ଦେଖିକି ଆପଣଙ୍କର କ୍ଲିୟର୍ ହେଇପାରିବ। ତ ଏଇଟା ଆପଣମାନେ ଦେଖିପାରୁଥିବେ ବେଲଗଛ, ଯେଉଁଟାକି ମନ୍ଦିର ପାଖରେ ଲାଗିକି ବେଲଗଛଟି ଅଛି ଏବଂ ସେ ବେଲଗଛ ମୂଳରେ ଠାକୁରଙ୍କୁ ପୂଜା କରାଯାଉଛି। ତ ଯେଉଁ ଚମତ୍କାରଟା କଥାକୁ କହୁଥିଲି, ସେଇଟା ଆପଣଙ୍କର ଏଇଠି ମୁଁ ଦେଖେଇବି। ଯେଉଁ ସ୍ତ୍ରୀ ଲୋକ କଥା କହୁଥିଲି, ସିଏ ହେଉଛନ୍ତି ଜାତିରେ ଧୋବା ଘର। ତେଣୁକରି ମନ୍ଦିର ଯିବା ପାଇଁ, ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ପାଇଁ ତାଙ୍କୁ ବାରଣ କରାଗଲା, ସେଥିପାଇଁ ସେ ଯାଇପାରିଲେନି। ସେ କହୁଥାନ୍ତି ଯେ ମୋ ବାହାଘର ହେଉଛି 4 ବର୍ଷ, ପ୍ରଥମ ବର୍ଷ ଶିବ ମନ୍ଦିର ମୁଁ ଆସିନି, ବାକି 3 ବର୍ଷ ହେବ ମୁଁ ପ୍ରତିଦିନ ଆସି ଏହି ମନ୍ଦିର ମୁଁ ଝାଡ଼ୁ ମାରିଦେଇକି ଏଇଠି ପୂଜା କରିକି ଯାଏ। ଯେହେତୁ ମୋତେ ମନ୍ଦିର ଆସିବାକୁ ମନା କଲେ, ମୋତେ ବହୁତ କଷ୍ଟ ଲାଗିଲା, କାହିଁକିନା ମୁଁ ଝିଅ ବେଳୁ ଶିବଙ୍କୁ ପୂଜା କରିଛି। ତେଣୁକରି ମୁଁ ତାଙ୍କ ଝିଅ, ମୁଁ ଯଦି ତାଙ୍କ ମନ୍ଦିର ସଫା କରିବିନି ଝିଅ ହେଇକି, ତ ତାଙ୍କ ମନ୍ଦିର କିଏ ସଫା କରିବ? ତେଣୁକରି ମୁଁ ଆସିକି ମୋ ବାପାଙ୍କ ମନ୍ଦିର ସଫା କରିଦେଇକି ଯାଉଛି। ତ ତାଙ୍କ କଥା ଶୁଣିକି ମୋତେ ବହୁତ କଷ୍ଟ ଲାଗିଥିଲା। ବୁଝିପାରିଥିଲି କେତେ ଭକ୍ତିର ସହ ସେ ପୂଜା କରୁଛନ୍ତି। ତ ପ୍ରତିଦିନ ଆସିକି ମନ୍ଦିରରେ ସେ ଝାଡ଼ୁ ମାରନ୍ତି, ପରିଷ୍କାର ପରିଚ୍ଛନ୍ନ କରନ୍ତି। ତାପରେ ଏଇ ଯେଉଁ ଲିଙ୍ଗଟି ଆପଣ ଦେଖୁଛନ୍ତି, ବେଲଗଛ ମୂଳରେ ସ୍ଥାପନା କରାଯାଇଛି, ସେ କେବେ ବି ଏଠି ନଥିଲା। ସେ କହୁଥିଲେ ଏ ଲିଙ୍ଗ ମୁଁ ବି କିଣିକି ଆଣିନି, କେଉଁ ମନ୍ଦିର ପାଖାପାଖି କେଉଁଠି, ମାନେ ମନ୍ଦିର ଭିତରେ ସେ କହୁଛନ୍ତି ପୁରା ଅସନା ମସନା ହେଇକି ପଡ଼ିଥିଲା। ଯେହେତୁ ମୋତେ ମନା କଲେ ଶିବ ମନ୍ଦିରକୁ ଯିବା ପାଇଁ, ତ ଏଇ ଲିଙ୍ଗଟିକୁ ମୁଁ ଆଣିକି ଏଇଠି ଧୋଇ ଧାଇକି ରଖିଛି ବେଲଗଛ ମୂଳରେ। ଏବଂ ଏଇ ଯେଉଁ ବୃଷଭଟି ମୋତେ ଦେଖାଉଥିଲେ ସେ, ଏଇ ବୃଷଭକୁ ମୁଁ ବି ଆଣିନି, କିନ୍ତୁ ମୁଁ ଜାଣିନି ଏ ବୃଷଭ କେଉଁଠୁ ଆସିଲେ। କିନ୍ତୁ ଗୋଟେ ଦିନ ମୁଁ ଏମିତି ପୂଜା କରିବା ସମୟରେ ଆସିକି ପହଞ୍ଚିଲା ବେଳକୁ ଗୋଟେ ଏମିତି କଳା ହେଇକି ପଡ଼ିଛି। ତ ମୁଁ ଫାଷ୍ଟ ଭାବିଲି ଯେ କାଉ ବୋଧେ ଗୋଟେ ମାଂସ ପିଣ୍ଡୁଳା ଆଣିକି ପକାଇ ଦେଇଛି। ତ ତାପରେ ଯେତେବେଳେ ମୁଁ ତାକୁ ପରିଷ୍କାର କରିବା ପାଇଁ ଉଠେଇଲି, ଦେଖିଲା ବେଳକୁ ସିଏ ହେଉଛନ୍ତି ନନ୍ଦୀ। ମୁଁ ଦେଖିକି ପୁରା ଆଶ୍ଚର୍ଯ୍ୟ ଲାଗିଲା ଯେ ଏଠି ଶିବଲିଙ୍ଗ ଖାଲିଟାରେ ମୁଁ ପୂଜା କରୁଥିଲି, ନନ୍ଦୀ ଆସିଲେ କେଉଁଠୁ, କିଏ ତାଙ୍କୁ ଆଣିକି ଥୋଇଲା? ତ ଯାହା ହଉ, ନନ୍ଦୀ ଆପେ ଆପେ ଆସିଯାଇଛନ୍ତି ମାନେ ମହାଦେବଙ୍କ ପାଖକୁ। ମୋତେ ଦେଖିକି ବହୁତ ଖୁସି ଲାଗିଲା। ତାପରେ ମୁଁ ତାଙ୍କୁ ଧୋଇ ଧାଇକି ତାଙ୍କ ଲିଙ୍ଗ ସାମ୍ନାରେ ରଖିକି ସେବେଠୁ ମୁଁ ପୂଜା କରୁଛି। ତ ତାଙ୍କ କଥା ଶୁଣିକି ମୋତେ ଏତେ ଖୁସି ଲାଗିଲା ଆଉ ଏତେ ବି କଷ୍ଟ ଲାଗୁଥାଏ। ତ ତାପରେ ସେ ନିଜେ ମୋତେ କହିଲେ, ଦିଦି, ପାଣି ଟିକେ ଢାଳି ଦେଉନ ଲିଙ୍ଗରେ। ତ ପାଣି ସେ ଆଣିକି ଢାଳରେ ରଖିଥିଲେ, ଆପଣ ଦେଖିପାରୁଥିବେ ମୁଁ ଢାଳୁଛି ମଧ୍ୟ। ଜୟ ଶ୍ରୀରାମ କହିକି ମୋତେ କହିଲେ ଯେ ଜୟ ଶ୍ରୀରାମ, ଜୟ ଶ୍ରୀରାମ କହିକି ଢାଳ ପାଣି। ମୁଁ ସେଇଠି ଲିଙ୍ଗରେ ପାଣି ଅର୍ପଣ କରିଥିଲି। ତ ବହୁତ ବର୍ଷର ଆଶା ମୋର ପୂର୍ଣ୍ଣ ହେଇଥିଲା, କାହିଁକି ନା ଶିବଲିଙ୍ଗ ଉପରେ ପାଣି ଢାଳିବାର ସୁଯୋଗ ମୋତେ କେବେ ବି ମିଳିନି। ସବୁବେଳେ ମନ୍ଦିରରେ ଆମେ ଯାଉଛେ ତ ବ୍ରାହ୍ମଣ ପୂଜା କରିଥାଉଛନ୍ତି, ତ ଆମେ କେବଳ ତାଙ୍କୁ ଜଳସେଇ ପାଇଁ ପଇସା କିଛି ଦକ୍ଷିଣା ଦେଉଛେ, ଯେମିତି ଶ୍ରୀରଙ୍ଗ ଲାଗି ହେବା ପାଇଁ ଲେମ୍ବୁ, ନବାତ, କଦଳୀ ଆମେ ଦେଇ ଦେଉଛେ ଏବଂ ସିଏ ହିଁ ଜଳ ଅର୍ପଣ କରିଥାନ୍ତି। କିନ୍ତୁ ଆମ ନିଜ ହାତରେ କେବେ ବି ମୁଁ ଶିବଙ୍କ ଲିଙ୍ଗରେ ଜଳ ଅର୍ପଣ କରିନି ଆଜି ପର୍ଯ୍ୟନ୍ତ। ତ ଏଇଟା ଥିଲା ତୃତୀୟ ଦିନର ଦୃଶ୍ୟ ଏବଂ ତୃତୀୟ ଦିନରେ ହିଁ ଭଗବାନ ମୋତେ ଏତେ ବଡ଼ ସୁଯୋଗ ଦେଲେ, ତାଙ୍କ ଲିଙ୍ଗରେ ମୁଁ ଜଳ ଅର୍ପଣ କରିକି ଆସିଲି। ମୋତେ ବହୁତ ଖୁସି ଲାଗିଲା। ଏବଂ ଆଉ ଗୋଟିଏ ମନରେ ଦୁଃଖ ରହିଗଲା ଯେ ଏତେ ବ୍ୟସ୍ତତା ଭିତରେ, କାହିଁକିନା ସମୟ ହେଇଯାଉଥାଏ, ମନ୍ଦିରକୁ ଏପଟୁ ଆସିଲେ ପିଲାମାନେ ପୁଣି ଘରେ ପହଞ୍ଚିଲେ ପିଲାମାନଙ୍କୁ ସ୍କୁଲ ଛାଡ଼ିବାକୁ ପଡ଼ିବ, 7ଟା ଭିତରେ ଘରେ ମୋତେ ନିହାତି ରୂପେ ପହଞ୍ଚିବାକୁ ପଡ଼ିବ। ତ ଏଇ ବ୍ୟସ୍ତବହୁଳତା ଭିତରେ ସେ ଝିଅଙ୍କର ମାନେ ତାଙ୍କଠାରୁ ମୋର ନମ୍ବର ଆଣିବାକୁ ମୁଁ ଭୁଲିଗଲି, କାହିଁକିନା ତାଙ୍କୁ ଆପଣ ଦେଖିଲେ ଇମାଜିନ୍ କରିବେନି ପ୍ରକୃତରେ ସେ ଧୋବା ଘରର ବୋହୂ, ମାନେ ଏତେ ସୁନ୍ଦର ସେ ଦେଖିବା ପାଇଁ, ତାଙ୍କର କଥାବାର୍ତ୍ତା, ତାଙ୍କ ବ୍ୟବହାର ଏତେ ସୁନ୍ଦର, ମୋତେ ବହୁତ ଭଲ ଲାଗିଲା। ତ ଏଇ କଥା ଶୁଣିଲା ପରେ ଆପଣ ନିଶ୍ଚିନ୍ତ ଭାବରେ ବିଶ୍ୱାସ କରିନେଉଥିବେ ଯେ ବିଶ୍ୱାସ ମୂଳେ ହେଉଛନ୍ତି ଭଗବାନ। ତ ଯେଉଁଠି ବିଶ୍ୱାସ, ଆପଣ ଗଛ ମୂଳରେ ପଥରଟିଏ ରଖିକି ପୂଜା କଲେ ବି ଭଗବାନ ସ୍ୱୟଂ ଆସିକି ସେଠାରେ ପହଞ୍ଚି ଯାଆନ୍ତି। ଯଦି ସେତିକି ଭକ୍ତି ଏବଂ ଭାବନାର ସହିତ ଆପଣ ପୂଜା କରୁଥିବେ, ନିଶ୍ଚିନ୍ତ ଭାବରେ ଭଗବାନ ଆସିକି ଆପଣଙ୍କ ପାଖରେ ପହଞ୍ଚିଯିବେ। କୌଣସି ମନ୍ଦିର ଯିବା ଆପଣଙ୍କୁ ଆବଶ୍ୟକ ପଡ଼ିବନି।
ତ ଏଇଠି ଜ୍ୱଳନ୍ତ ଉଦାହରଣ ଆପଣମାନେ ଦେଖିପାରିଲେ, ଆଉ ବେଶୀ କିଛି କହିବା ଆବଶ୍ୟକ ପଡ଼ିବନି ଆପଣମାନଙ୍କୁ। ତ ସେଇଠି ପୂଜା ଅର୍ଚ୍ଚନା ସରିଲା ପରେ ମୁଁ ଯାଇଥିଲି ବାବା ସୋମନାଥଙ୍କ ମନ୍ଦିର ହରିରାଜପୁର, ଯେଉଁଟାକି ମୋ ବାପଘର ସେଇଟା, ସେଇ ପାଖରେ କିନା ଆମେ ଯାଇଥିଲୁ ଝାଡ଼ି ହେବା ପାଇଁ। ତ ସେଇଠି ବାବାଙ୍କ ପାଇଁ ମୁଁ ବାଟରୁ ଦୋଦୁରା ଫୁଲ, ଦୋଦୁରା ଫଳ ଏବଂ କିଛି ବେଲପତ୍ର, ସେଇ ଗଛ ଯେଉଁ ଗଛ ମୂଳେ ମୁଁ ପୂଜା କରିଥିଲି ସେଇଠୁ କିଛି ବେଲପତ୍ର ମଧ୍ୟ ତୋଳିକି ବାବାଙ୍କୁ ଅର୍ପଣ କରିକି ଆସିଥିଲି। ତ ଏଇଟା ଫେରିବାର ଦୃଶ୍ୟ ଦେଖିପାରୁଥିବେ। ଜଟଣୀରେ ଗଣେଶ ପୂଜା ବହୁତ ଧୁମଧାମରେ ହେଇଥାଏ ଏବଂ ତା ପାଇଁ ପ୍ରିପାରେସନ୍ କେମିତି, ଲାଇଟ୍ ଫାଇଟ୍ ସବୁ ସଜା ସରିଲାଣି, ମେଢ଼ ମଧ୍ୟ ସବୁ ସଜା ସରିଲାଣି। ତ ଏଇଟା ଫେରିବାର ଦୃଶ୍ୟ। ତ ଭିଡ଼ିଓ ଶେଷ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିନେଉଛି। ଯଦି ଆପଣମାନଙ୍କ ପାଖାପାଖି ହୁଅନ୍ତୁ କିମ୍ବା ଆପଣଙ୍କ ସମ୍ପର୍କୀୟ କିଏ ହୁଅନ୍ତୁ ଯାହାକୁ ଜଣ୍ଡିସ୍ ରୋଗ ହେଇଥିବ ଏବଂ ରୋଗ ଭଲ ହେଉନଥିବ, ତାହେଲେ ମୋତେ ଆପଣ କମେଣ୍ଟରେ ଜଣାଇଲେ ମୁଁ ଏଇଠା ଆଡ୍ରେସ୍ ବି ଦେଇଦେବି। କାହିଁକିନା ସମସ୍ତେ ଉପକୃତ ହେବା ଦରକାର ସମସ୍ତେ, କାହିଁକିନା ସବୁଠି ଏ ସୁବିଧା ନଥାଏ। ତ ଯଦି କାହାକୁ ବି କେହି ବି ଏ ଅସୁବିଧାରେ ପଡ଼ୁଛନ୍ତି, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି ଜଣାଇବେ, ଅନ୍ୟମାନେ ଉପକୃତ ହୁଅନ୍ତୁ ସେଥିପାଇଁ ଏଇ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ବନେଇଛି। ତ ଠାକୁରଙ୍କ ପାଖରେ ଝାଡ଼ି ହେବା ସହିତ କ'ଣ କ'ଣ ଦେଶୀ ଚିକିତ୍ସା କରିବେ ସେଇଟା ମଧ୍ୟ ଜାଣି ରଖନ୍ତୁ, କାହିଁକିନା ଏଥିରେ କୌଣସି ଜଡ଼ିବୁଟି ହେଉ କିମ୍ବା କୌଣସି ଏଲୋପାଥିକ୍ ମେଡ଼ିସିନ ଖାଇବାକୁ ଆପଣଙ୍କୁ ପଡ଼ିବନି। କିଛି ଦେଶୀ ଚିକିତ୍ସା କରିବାକୁ ପଡ଼ିବ, ଯେମିତିକି ଆଖୁ ରସ ହେଉ, ପଇଡ଼ ପାଣି ଏବଂ ଦହି, ଏସବୁ ଖାଇବା ସହିତ ଏଇ ଯେଉଁ ପତ୍ରଟି ଦେଖୁଛନ୍ତି, ଏଇଟା ସବୁଠାରୁ ମୁଖ୍ୟ। ଏଇଟା ହେଉଛି ହରଡ଼ ପତ୍ର। ହରଡ଼ ପତ୍ର ବହୁତ ରେୟାର ମିଳେ, କାହିଁକିନା ଏବେ ତ ଆଉ କେହି ଫସଲ ସେତେ କରୁନାହାନ୍ତି। ତ ବହୁତ ଜଣଙ୍କୁ କହିବା ପରେ ଏଇ ପତ୍ରଟି ମିଳିଛି। ଦେଖିଥାନ୍ତୁ ହରଡ଼ ପତ୍ର କେମିତି, କାରଣ ସେଥିପାଇଁ ଜାଣିବା ପାଇଁ ଆପଣଙ୍କୁ ଏଇଟା ଦେଖାଉଛି ସୁଟ୍ କରିକି। ତ ଏଇ ପତ୍ରଟି କ'ଣ କରିବେ ନା, ଆପଣ କିଛି ଦହି, ମିଶ୍ରି ଏବଂ ଏଇ ହରଡ଼ ପତ୍ର କିଛି ନେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବେ ଏବଂ ସେଇ ଯେଉଁ ଜୁସ୍ଟାକୁ ଆପଣ 3-4 ଦିନ କିମ୍ବା ଗୋଟେ ସପ୍ତାହ ମଧ୍ୟ ୟାକୁ ପିଇପାରିବେ। କାହିଁକିନା ଯେତେ ଥଣ୍ଡା ଚିକିତ୍ସା ହେବ, ସେତେ ଶୀଘ୍ର ଆପଣଙ୍କର ବଡ଼ିରୁ ଏଇ ଜଣ୍ଡିସ୍ ରୋଗଟି ମାନେ ଭଲ ହେଇଯିବ। ଏହାଛଡ଼ା ଠାକୁରଙ୍କ ଆଜ୍ଞାରେ ଆପଣଙ୍କୁ 21 ଦିନ ବାରଣାରେ ରହିବାକୁ ପଡ଼ିବ, ଯେମିତିକି କୌଣସି ମସଲା ମସଲି ଜିନିଷ, ଆମିଷ, ପିଆଜ, ରସୁଣ ଏସବୁ ଖାଇବେନି। ତା ସହିତ ଯାହା ବି ଖାଦ୍ୟ ଆପଣ ଖାଇବେ, ବିନା ହଳଦୀରେ ଖାଇବେ। କେବଳ ଲୁଣ ଟିକେ ପଡ଼ିକି ଆପଣଙ୍କ ପାଇଁ ରୋଷେଇ ହେବ। ଡାଲମା ହେଉ, ସନ୍ତୁଳା ହେଉ, ଭଜା ହେଉ, କେଉଁଥିରେ ବି ହଳଦୀ ପଡ଼ିବନି। 21 ଦିନ ପର୍ଯ୍ୟନ୍ତ ବିନା ହଳଦୀର ଖାଦ୍ୟ ଆପଣ ଖାଇବେ, ବୁଝିପାରିଲେ? ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କର ବହୁତ ହେଲ୍ପଫୁଲ୍ ହେଇପାରିବ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଆସିବି ଆଉ କିଛି ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ। ରହିଲି, ନମସ୍କାର।